ଜନସଂଖ୍ୟା ଦୃଷ୍ଟିରୁ ଭାରତ ଏବେ ବିଶ୍ୱର ସବୁଠାରୁ ବଡ଼ ଦେଶ ପାଲଟିଛି। ଆଉ ଭାରତରେ ବିଶ୍ୱର ସବୁଠାରୁ ବଡ଼ ପ୍ରବାସୀ ସମ୍ପ୍ରଦାୟ ବି ରହିଛି। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ପ୍ରାୟ 35 ନିୟୁତ ଭାରତୀୟ ଦେଶ ବାହାରେ ବାସ କରନ୍ତି। ଏଥିରେ ପ୍ରବାସୀ ଭାରତୀୟ ଏବଂ ଭାରତୀୟ ବଂଶୋଦ୍ଭବ ଅନ୍ତର୍ଭୁକ୍ତ। ଏହି ପ୍ରବାସୀମାନେ କେବଳ ବିଭିନ୍ନ ଦେଶର ଅର୍ଥନୀତି ଅବଦାନ ରଖିଛନ୍ତି ତାହା ନୁହେଁ, ବରଂ ସେମାନଙ୍କର ସାଂସ୍କୃତିକ ପରିଚୟକୁ ମଧ୍ୟ ବିଦେଶରେ ଦୃଢ଼ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ଦେଶରେ ରୁହନ୍ତି ବେଶୀ ଭାରତୀୟ। ଆମେରିକା ହେଉଛି ସବୁଠାରୁ ଅଧିକ ସଂଖ୍ୟକ ଭାରତୀୟ ପ୍ରବାସୀ ଦେଶ, ଯେଉଁଠାରେ ପ୍ରାୟ 54 ଲକ୍ଷ ଭାରତୀୟ ବାସ କରନ୍ତି, ଯେଉଁଥିରେ ଛାତ୍ର, ବୃତ୍ତିଗତ ଏବଂ ପରିବାର ଅନ୍ତର୍ଭୁକ୍ତ। ଭାରତୀୟ ଆମେରିକୀୟ ସମ୍ପ୍ରଦାୟକୁ ଆଜି ଆମେରିକାର ସବୁଠାରୁ ସଫଳ ଜାତିଗତ ଗୋଷ୍ଠୀ ମଧ୍ୟରେ ଗଣନା କରାଯାଏ। ପ୍ରଯୁକ୍ତିବିଦ୍ୟା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବ୍ୟବସାୟ ଭଳି କ୍ଷେତ୍ରରେ ସେମାନଙ୍କର ଉପସ୍ଥିତି ସୁଦୃଢ଼ ରହିଛି। ଭାରତୀୟ ଜନସଂଖ୍ୟା ବିଶେଷ କରି ନ୍ୟୁୟର୍କ, କାଲିଫର୍ଣ୍ଣିଆ, ଟେକ୍ସାସ୍ ଏବଂ ନ୍ୟୁ ଜର୍ସି ଭଳି ରାଜ୍ୟରେ ସର୍ବାଧିକ ଭାରତୀୟ ବସବାସ କରନ୍ତି। ସେହିପରି ଭାରତୀୟଙ୍କ ପାଇଁ ଦ୍ୱିତୀୟ ବୃହତ୍ ଗନ୍ତବ୍ୟସ୍ଥଳ ହେଉଛି ୟୁଏଇ। ପ୍ରାୟ 36 ଲକ୍ଷ ଭାରତୀୟ ଏଠାରେ ବାସ କରନ୍ତି, ଯାହା ଦେଶର ମୋଟ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ। ଏହି ସମ୍ପ୍ରଦାୟର ଶ୍ରମିକ ବର୍ଗରୁ ବଡ଼ ବ୍ୟବସାୟୀ ଏବଂ ବୃତ୍ତିଗତ ପର୍ଯ୍ୟନ୍ତ ଲୋକ ଅନ୍ତର୍ଭୁକ୍ତ। ଭାରତୀୟମାନେ ୟୁଏଇର ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବା ସହ ସେଠାରେ ଭାରତର ସାମାଜିକ ଏବଂ ସାଂସ୍କୃତିକ ପରିଚୟକୁ ମଧ୍ୟ ବେଶ୍ ପ୍ରତିଫଳିତ କରିଛନ୍ତି। ସେହିପରି ମାଲେସିଆରେ ପ୍ରାୟ 29 ଲକ୍ଷ ଭାରତୀୟ, କାନାଡାରେ ପ୍ରାୟ 28ରୁ 29 ଲକ୍ଷ ଭାରତୀୟ ଏବଂ ସାଉଦି ଆରବରେ ପ୍ରାୟ 25 ଲକ୍ଷ ଭାରତୀୟ ବାସ କରନ୍ତି। Bureau report, ONT news.